ମନବାଞ୍ଛା ପୂର୍ଣ୍ଣ କର ହରେ କବାର ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ମହାବୀର ସଂକଟ ମୋଚନାୟ ନମଃ ନମଃ। ସୁଧାଂଶୁର ମନବାଞ୍ଛା ପୂର୍ଣ୍ଣ କର ହରେ କବାର ବୋଲନ୍ଦ କୁମାର ବାବା ମହାବୀର ସଂକଟ ମୋଚନାୟ ନମଃ ନମଃ। ବାବା ସୁଧାଂଶୁର ମନବାଞ୍ଛା ପୂର୍ଣ୍ଣ କର ହରେ କବାର ବୋଲନ୍ଦ କୁମାର ବାବା ଚିଣ୍ଟୋର ମନବାଞ୍ଛା ପୂର୍ଣ୍ଣ କର ହରେ କବାର ବୋଲନ୍ଦ କୁମାର ହନୁମାନ ବାବା ସୁଧାଂଶୁର ମନବାଞ୍ଛା ପୂର୍ଣ୍ଣ କର ହରେ କବାର ବୋଲନ୍ଦ ବାବା ସୁଭକ୍ତର ମନବାଞ୍ଛା ପୂର୍ଣ୍ଣ କର ହରେ କବାର।
ଯାହାର ଯାହା ପଡ଼ିଲା ମାଡ଼।
ଭାଙ୍ଗୁନି ତମର ନାଇଁ? ଯୁଆଡ଼େ ଯାଉଛ ଏକାଆଡ଼େ ଯାଉଛ। 1 2 3। ଯୁଆଡ଼େ ଯାଉଛ ଏକାଆଡ଼େ ଯାଉଛ ନାଇଁ? 1 2 3। ତମ କଥା ପଡ଼ିଛି। ତମେ ସିଏ ଯୁଆଡ଼େ ଯାଉଛ ଏକାଆଡ଼େ ଯାଉଛ।
ଅଛି ନା। 1 2 3 4। ରହ।
ଯୁଆଡ଼େ ଯାଉଛ ଗୋଟେ। ଟିକେ ବାବା ଟିକେ ସାଇଡ୍ କରିଦିଅ। ମତେ ନହେଲେ ପୁଣି 5 ଲକ୍ଷ ସାରିବାକୁ ପଡ଼ିବ।
ଯାହା।
ବାପା ନହେଲେ ମତେ ପୁଣି 5 ଲକ୍ଷ ସାରିବାକୁ ପଡ଼ିବ। ସେଇଟା ଟିକେ ଦୂରେଇ କରିଦିଅ। ପୁଅ ଆସିଲା?
ହଁ।
ଧର, ଆସ ଏଠି। ପୁଅ କାଇଁ?
ପୁଅ ଆଣିନି।
ପୁଅକୁ ତ ଆଣିଥାନ୍ତ ନା ଆଉ।
ଆଣିବି ବାବା। ବେଳା ହେଲେ ଆସିବ ବାବା ଟିକେ ମାନୁନି।
ମଦ ପିଇଲା?
ପଳେଇଯିବ ବାହାରେ। ହଁ, ଟିକେ ବାବା ଟିକେ
ଭଲ ଭଲ ହଉନି ଘରେ ଆଉ।
ଭଲ ଭଲ ହଉନି।
ଫୋନ କହୁଛି ପଳେଇଯିବି ବୋଲି।
ପଳେଇଯିବ ବୋଲି ପାଟି ହଉନି।
ତାର ଭାଉଜ କୁଆଡ଼େ ଗଲା?
ସେ ସାଙ୍ଗ ଅଛି।
ଆଉ ତା ଶ୍ୱଶୁରର କାମଟା କିଏ କରୁଛି?
କରିବା ଆଉ ଭଲ କରିଦିଅ।
ତମ ପୁଅ ହଜି ଯାଇଥିଲା, ଆମେ ଜିନିଷଟା ଆଣିଦେଇଛୁ।
ହଁ।
ଶନିବାର ଆସିଲ, ଶନିବାର ରାତି ସୁଦ୍ଧା ଘରେ ଯାଇକି ପୁଅ ପହଞ୍ଚିଲା। ରାତି 12ଟା ସୁଦ୍ଧା ତମ ପୁଅ ତମର ପହଞ୍ଚିଗଲା। ଠିକ ଅଛି। ତେଣୁକରି ସେ ଜିନିଷଟା କରିବା ପାଇଁ ହେଲେ ମୋତେ ପୁଣି ଦେଖିବାକୁ ପଡ଼ିବ। ଯଦି ସେ ପିଲାଟା ଯଦି ଆମକୁ ଆସିଥାନ୍ତା, ତାହେଲେ ମୁଁ କିଛି ଗୋଟେ କରିଦେଇଥାନ୍ତି।
ଆଉ ବାବା ଆଣିବୁ, ଆମେ ଆଣିବୁ ଯେ ସେ ଗାଁରୁ ଏମାନେ ଖଟିକିନି ଖାଉଛନ୍ତି, ବାହାରକୁ ଆଉ ଖଣ୍ଡେ ପାଦ ପକେଇକି ନବା।
ବାହାର ସହିତ କିଛି ସମ୍ପର୍କ ନାହିଁ।
କହୁଛି ପଳେଇଯିବି ପଞ୍ଚୁଦୋଳ ପରେ।
ହଁ?
କହୁଛି ପଞ୍ଚୁଦୋଳ ପରେ ପୁଣି ପଳେଇବି।
ପଳେଇଲେ କ'ଣ ସେ କ'ଣ ଆସିବନି କି? ସେ ଯିବ, ସିଆଡ଼େ କାମ କରିବ ନା।
ଯେ ଟିକେ ଘରେ ଅଶାନ୍ତି କରିବ।
ଠିକ ଅଛି, ତାର ବ୍ୟବସ୍ଥା କରିବ। କ'ଣ କଲେ ସେ ରାସ୍ତାକୁ ଠିକ ରାସ୍ତାକୁ ଯାଇପାରିବ।
ଅଶାନ୍ତି କରିବ।
ଆଜି ଫୋନ କଲା।
ତମ ଦେହ ଖରାପ ରହୁଛି କି?
ଗଲୁ।
ଆଉ ଥରୁଛ କାହିଁକି?
ଯାହା ଆଉ ରୋଜଗାର କରୁଛି।
ସେ ଯେ ଜିନିଷଟା ଦେଖ, ଆମେ କ'ଣ କରିବା? ସେ ଜିନିଷଟା କାମ କରିବା। କ'ଣ କଲେ ହେଇପାରିବ? ସେ ଯେଉଁ ମାନେ ଘରର କେଉଁ କୋଣରେ ଦେଇ ରହିଲେ ସେ କର୍ମଟା ହେଇପାରିବ। ତାହେଲେ ସେ ପିଲାଟା ଯଦି ଆସିଥାନ୍ତା, ତାହେଲେ ଆମେ କାମଟା କରିଦେଇଥାନ୍ତେ, କିନ୍ତୁ ଜିନିଷଟା ଦେଇଥାନ୍ତେ। ଜିନିଷଟା କାହିଁକି ନା ଆଜି ହେଲେ ମାଗଣା ଦିଆଯିବ, କାଲି ବି ହେଲେ ମାଗଣା ଦିଆଯିବ। ସେଥିରେ କିଛି ଦାମ ପଡ଼େନି, ଖାଲି ପରିଶ୍ରମ ଥାଏ। ଖାଲି ଜିନିଷଟାକୁ ଲଗେଇଦେଲେ କାର୍ଯ୍ୟଟି ସିଦ୍ଧି ହେଇଯିବ। ଯେଉଁ ଅଲଗା ବାଟରେ ଯାଉଛି, ଖରାପ ରାସ୍ତାରେ, ଖରାପ ରାସ୍ତାରେ।
ଆଜ୍ଞା, ମୁଁ ପାରିବିନି ଆଜ୍ଞା, ନାଇଁ ଜଳୁଛି।
ମୁଁ ଦେଖୁଛି, ସେ ଗୋଟେ କାମ କରାଯିବ।
କଣ କଳସ
କଳସ ହଠାତ୍ କରିଦେଇଥିବ, ସବୁ ମଗେଇଦେବି। ମଗେଇଦେଇକି ସେମାନେ ଆସିଲା ପରେ, ତୁମମାନେ ଆସିଲା ପରେ ତାପରେ କ'ଣ ହେଉଛି ତାର ମାନେ କାମ କର। ଠିକ ଅଛି, ବାକି ତ କ'ଣ ବାବୁ, ଆଉ କ'ଣ ଗୋଡ଼ ହେଉଛି?
ନାଇଁ ବାବା।
କିଛି ନାହିଁ ତ? ସବୁ ଠିକ ଠାକ ଅଛି?
ଆଜ୍ଞା।
କ'ଣ କ'ଣ ହେଇଛି, କ'ଣ ନାହିଁ, ଏସବୁ କାମ କରିବି। ଆଉ ଯେଉଁ ଗୁରୁବାର ଦିନ ବସ, ଯେଉଁ ଗୁରୁବାର ଦିନ ପୂର୍ଣ୍ଣମୀ ପଡ଼ିଥିବ, ସେଇ ପୂର୍ଣ୍ଣମୀ ଦିନଠାରୁ ବ୍ରାହ୍ମୀର ଚେର, ଡାଲି, ମହୁ, ମିଶ୍ରି ଏକାଠି କରି ଯଦି ଆମେ ସେ ବ୍ରାହ୍ମୀ ରସଟାକୁ କଣ୍ଟିନ୍ୟୁ 3 ମାସ, କଣ୍ଟିନ୍ୟୁ 3 ମାସ ଖାଇବା, ନିଶ୍ଚିନ୍ତ ଭାବରେ ସ୍ମରଣ ଶକ୍ତିଟା ବଢ଼ିବ। ମନେ ନ ରହିଲେ ମନେ ରହିବ। ଆଉ ଯେଉଁ ଜିନିଷଟା ଆଗ୍ରହ ହେଉନି, ସେ ଜିନିଷରେ ଆଗ୍ରହ ହେବ, ଯେଉଁଟାକି ମାଇଣ୍ଡଟା ସଦାବେଳେ କନଷ୍ଟାଣ୍ଟ ରହିବ। ମାଇଣ୍ଡଟା ସଦାବେଳେ କନଷ୍ଟାଣ୍ଟ ରହିବ, ମାନେ ଅସ୍ଥିରତା ହେବ। ସେଥିପାଇଁ ଗୋଟିଏ ମନ୍ତ୍ର, ଓମ୍ ନମଃ ବ୍ରଜ କା କୋଠା ଜିସମେ ପିଣ୍ଡ ହମାରୁ ପେଠା ଈଶ୍ୱର କଞ୍ଜି ବ୍ରହ୍ମା କା ତାଲା ମେରେ ଆଇଠୁ ଧାମ ବଜତେ ହନୁମନ୍ତ। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚମ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତି ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରେତ ମାରୁତି ଯସ୍ୟ ଟ ବନ୍ଦେ ରଘୁନନ୍ଦନମ ସର୍ବରୂପମୟୀ ଦେବୀ ସର୍ବ ଦେବୀମୟୀ ଜଗତନ୍ ଅତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରମ୍। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ସେବଳି ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗୋପର। ଏଇ ମନ୍ତ୍ର ଦ୍ୱାରା ତାପରେ ହନୁମାନଜୀଙ୍କର ନିଜ ମନ୍ତ୍ର ଦ୍ୱାରା ଓମ୍ ନମଃ ବ୍ରଜ କା କୋଠା ଜିସମେ ପିଣ୍ଡ ହମାରୁ ପେଠା ଈଶ୍ୱର କଞ୍ଜି ବ୍ରହ୍ମା କା ତାଲା ମେରେ ଆଇଠୁ ଧାମ ଜତି ହନୁମନ୍ତ ରଖେଲା। ଏଇ ମନ୍ତ୍ର କରିବ। ଆଉ ପଞ୍ଚମୁଖୀର ହନୁମାନଙ୍କର ଗୋଟିଏ ମନ୍ତ୍ର କରି ଆମେ ସେ ମନ୍ତ୍ରରେ 108 ବାର ଜପି ପାରିବା, 27 ବାର ବି ଜପି ପାରିବା। କିନ୍ତୁ ସେଇ 108 ଜପିଲା ଭିତରେ ଆମର କୌଣସି ମଙ୍ଗଳବାର ହନୁମାନଙ୍କ ମନ୍ଦିରରେ ଯାଇ ହନୁମାନଙ୍କ ପାଦ ପାଖରେ, ଯଦି ଛୋଟ ତ ହେଇଥିବ ତାପରେ ବଳିଟା, ଯଦି ଛୋଟ ନ ହେଇଥିବ, ବଡ଼ ହେଇଥିବ, ଠିକ୍ ଅଛି, ତା ପାଦରେ ଚଢ଼େଇଦେବା। ତା ପାଦରେ ଯେତେବେଳେ ଚଢ଼େଇବା, ଆମର ସେଇ ମାନେ ହନୁମାନଙ୍କ ପାଦରେ ଯେଉଁ ମନ୍ଦାର ଫୁଲଟା ଚଢ଼ିବ, ମାଳଟା ଚଢ଼ିବ, ସେଟା 108 ହେଇଥିବା ଦରକାର। 108 ହେବ, ଲାଲି ହଳଦିଆ ସୂତାରେ ତାକୁ ଗୁନ୍ଥାଯିବ। ଏମିତି 5 ପାଳି କରିଦେଲେ ପିଲାର ମାନେ ମାଇଣ୍ଡ ପୁରା ସ୍ଥିର ରହିଯିବ। ସେଥିପାଇଁ ଓମ୍ ନମ ହନୁମତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣ।